ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗର 5ଟି ଜିଲ୍ଲାର 30ଟି ଆସନରେ ଭୋଟ ଗ୍ରହଣ। ଦିନ 3ଟା ସୁଦ୍ଧା 62% ମତଦାନ। ଶାନ୍ତି ଶୃଙ୍ଖଳାର ସହ ଅବାଧ ଓ ନିରପେକ୍ଷ ମତଦାନ ପାଇଁ କଡ଼ା ନିରାପତ୍ତା ବ୍ୟବସ୍ଥା। କାଁ ଭାଁ ହିଂସାକାଣ୍ଡ। ନିର୍ବାଚନ କମିଶନଙ୍କୁ ଭେଟିଲେ ବିଜେପି ଓ ଟିଏମସିର ପ୍ରତିନିଧି ଦଳ। ଆସାମର 47ଟି ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ। ଅପରାହ୍ନ 3ଟା ସୁଦ୍ଧା 56% ମତଦାନ। ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ। 264 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିଷ୍ପତ୍ତି। ଭାରତ ବାଂଲାଦେଶ ବନ୍ଧୁତ୍ୱର 50 ବର୍ଷ ପୂର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଂଲାଦେଶ ଗସ୍ତର ଦ୍ୱିତୀୟ ଦିବସ। ଓରାକାଣ୍ଡିରେ ଯେଶୋରେଶ୍ୱରୀ କାଳୀ ମନ୍ଦିରରେ ଦର୍ଶନ ଓ ପୂଜାର୍ଚ୍ଚନା। ପୃଥିବୀକୁ କୋଭିଡ ମୁକ୍ତ କରିବା ପାଇଁ ପ୍ରାର୍ଥନା। ମାତୁଆ ସମ୍ପ୍ରଦାୟର ବୁଦ୍ଧିଜୀବୀଙ୍କ ସହ ଆଲୋଚନା। ଗସ୍ତ ପାଇଁ ଆନନ୍ଦ ଓ କୃତଜ୍ଞତା ପ୍ରକାଶ କଲେ ମାତୁଆ ସମ୍ପ୍ରଦାୟ। ଦେଶରେ ଭୟାବହ ହେଉଛି କୋଭିଡ ସଂକ୍ରମଣ ସ୍ଥିତି। 24 ଘଣ୍ଟା ଭିତରେ 62,258 ଜଣ ଆକ୍ରାନ୍ତ, 291 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ର ପରିସ୍ଥିତି ଅସମ୍ଭାଳ। ଦିନକରେ 36,902 ଜଣ ଆକ୍ରାନ୍ତ। 6 କୋଟିର ଅଧିକ ଲୋକଙ୍କୁ କରାଯାଇ ସାରିଲାଣି କୋଭିଡ ଟିକାକରଣ। ରବିବାରରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ। କ୍ରିକେଟ ତାରକା ସଚିନ ତେନ୍ଦୁଲକର କୋଭିଡ ପଜିଟିଭ। ମହାରାଷ୍ଟ୍ରରେ 6 ଦିନ ଭିତରେ 1.8 ଲକ୍ଷ ପଜିଟିଭ ଚିହ୍ନଟ। ବିଦେଶକୁ କୋଭିଡ ଟିକା ରପ୍ତାନୀ ବନ୍ଦ ନ କରିବା ପାଇଁ ଭାରତକୁ ପରାମର୍ଶ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସୁଏଜ କେନାଲରେ ବୁଡି ଯାଉଥିବା ଜାହାଜର ଉଦ୍ଧାର କାର୍ଯ୍ୟରେ ବିଶ୍ୱର ଅନ୍ୟ ରାଷ୍ଟ୍ରଙ୍କ ସହ ସାମିଲ ହେଲା ଭାରତ। ଜାହାଜ ଜଳମଗ୍ନ ଯୋଗୁଁ ଅଟକି ରହିଛି ଶତାଧିକ ଜାହାଜ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ପୁଣି କାୟା ବିସ୍ତାର କରୁଛି କରୋନା ମହାମାରୀ। 24 ଘଣ୍ଟା ଭିତରେ 210 ଜଣ କରୋନାରେ ଆକ୍ରାନ୍ତ। କ୍ୱାରେଣ୍ଟାଇନରୁ 124 ଓ 86 ଜଣ ସ୍ଥାନୀୟ ସଂକ୍ରମିତ, ଜଣେ ମୃତ। ମୃତ୍ୟୁ ସଂଖ୍ୟା 1920କୁ ବୃଦ୍ଧି। 1449 ଜଣ ସକ୍ରିୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,39,904। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ପଜିଟିଭ। ପୁଣି ବଢିଲା ବିଦ୍ୟୁତ ଶୁଳ୍କ। କିଲୋୱାଟ ପିଛା ସର୍ବନିମ୍ନ 30 ପଇସା ବୃଦ୍ଧି ପାଇଁ ଓଇଆରସିର ମଞ୍ଜୁରୀ। ଏପ୍ରିଲ 4ରୁ ଲାଗୁ ହେବ ବର୍ଦ୍ଧିତ ଶୁଳ୍କ। ଅପରିବର୍ତ୍ତିତ ରହିବ ବିପିଏଲ ଏବଂ ଜଳସେଚନ ଉପଭୋକ୍ତାଙ୍କ ଶୁଳ୍କ ହାର। ଭୁବନେଶ୍ୱର ବିମାନବନ୍ଦର ଅଞ୍ଚଳରୁ ଧରାପଡ଼ିଲା ସାପ ବିଷ ଚୋରା ଚାଲାଣ। ବୋତଲ ଓ ସିରିଞ୍ଜ ଜବତ କଲା ବନ ବିଭାଗ। ବିକ୍ରି ପାଇଁ ଡିଲ୍ ବେଳେ ଧରିଲା ବନ ବିଭାଗ। 3 ଗିରଫ। ତମାଣ୍ଡୋରୁ 35 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। 3 ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ପିପିଲି ବିଧାନସଭା ଉପନିର୍ବାଚନ ମହାସମର ପାଇଁ ବିଜେଡି ପ୍ରାର୍ଥୀ ରୂପେ ରୁଦ୍ର ମହାରଥୀ ଘୋଷିତ ହେବା ପରେ ରାଜ୍ୟ ରାଜନୀତି ଚଳଚଞ୍ଚଳ। ରଣନୀତି ନିର୍ଦ୍ଧାରଣ ପାଇଁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଘରେ ରୁଦ୍ଧଦ୍ୱାର ବୈଠକ। ପ୍ରତାପ ଦେବ, ପ୍ରୀତିରଞ୍ଜନ ଘଡ଼େଇ ପ୍ରମୁଖଙ୍କ ମନ୍ତ୍ରଣା। ଟିଟିଲାଗଡ଼ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଭବାନୀପାଟଣାରୁ ଖଡ଼ିଆଳ ଯାଉଥିବା ବେଳେ ଦୁର୍ଘଟଣା। ଜଣେ ଯାତ୍ରୀଙ୍କ ମୃତ୍ୟୁ, 20 ଜଣ ଆହତ। ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ। ଧାନ କିଣା ପ୍ରସଙ୍ଗକୁ ନେଇ ପୁଣି ବିଧାନସଭାରେ ବିଜେପି ବିଧାୟକଙ୍କ ହଟ୍ଟଗୋଳ। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଧାନ କିଣା ସମୟ ବୃଦ୍ଧି ଦାବି କରି ସ୍ଲୋଗାନ। ଗୃହ ଅପରାହ୍ନ 5ଟା ପର୍ଯ୍ୟନ୍ତ ମୁଲତବୀ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନର 100 ବର୍ଷ ପୂର୍ତ୍ତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ଅବସରରେ 3 ଜଣ ଗାନ୍ଧୀବାଦୀଙ୍କୁ ଶତବାର୍ଷିକୀ ସ୍ମାରକୀ ସମ୍ମାନରେ ସମ୍ମାନିତ କରାଯାଇଛି। ଶାନ୍ତି ପଦଯାତ୍ରାରୁ ଆରମ୍ଭ ହୋଇଥିଲା ଶତବାର୍ଷିକୀ ପାଳନ କାର୍ଯ୍ୟକ୍ରମ। ପୁରୀ ରେଳ ଷ୍ଟେସନରୁ ବାହାରିଥିଲା ପଦଯାତ୍ରା। ବଡ଼ଦାଣ୍ଡ ଓ ସିଂହଦ୍ୱାର ଦେଇ ଗାନ୍ଧୀଘାଟ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ଶାନ୍ତି ପଦଯାତ୍ରାରେ 35ଟି ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ, ସେବାୟତ ଓ ସମସ୍ତ ରାଜନୈତିକ ଦଳର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସଙ୍ଗେ ସଙ୍ଗେ ଗାନ୍ଧିଜୀଙ୍କ ପୁରୀ ଆଗମନର ସ୍ମୃତିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥିଲା। ଏହାପରେ ପଦଯାତ୍ରା ପହଞ୍ଚିଥିଲା ଗାନ୍ଧୀ ସ୍ମୃତି ପୀଠରେ। ସେଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସଙ୍ଗେ ସଙ୍ଗେ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ କାର୍ଯ୍ୟକ୍ରମ ଥିଲା ବାପୁ ତୁମେ ମନେ ପଡ଼ ଶୀର୍ଷକ ଗାନ୍ଧୀ ଦର୍ଶନ ଆଲୋଚନା। ସର୍ବୋଦୟ ମେଳା କମିଟି ଓ ପୁରୀ ବିକାଶ ପରିଷଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୂର୍ବତନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମତବ୍ୟକ୍ତ କରିଥିଲେ ଯେ ଗାନ୍ଧିଜୀଙ୍କ ଆଦର୍ଶ ଥିଲା ଅହିଂସା। ଅହିଂସା ମାଧ୍ୟମରେ ହିଁ ସାମାଜିକ ପରିବର୍ତ୍ତନ ଆସିପାରିବ। ଗାନ୍ଧୀ ବିଚାରଧାରା ଠାରୁ ଆମେ ଦୂରେଇ ଯାଉଛୁ ବୋଲି ଉଲ୍ଲେଖ କରି ଶ୍ରୀ ତ୍ରିପାଠୀ କହିଥିଲେ ଯେ ଗାନ୍ଧିଜୀ ଦେଶକୁ ସ୍ୱାଧୀନ କରାଇଥିଲେ ମଧ୍ୟ ନିଜକୁ ଶାସନ କ୍ଷମତା ଠାରୁ ଦୂରେଇ ରଖିଥିଲେ। ଏହା ସମଗ୍ର ବିଶ୍ୱ ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଅସ୍ପୃଶ୍ୟତା ଦୂର ନ ହେଲେ ଦେଶର ସଂହତି ବିପନ୍ନ ହେବ ବୋଲି ଶ୍ରୀ ତ୍ରିପାଠୀ କହିଥିଲେ। ପୁରୀ ବିକାଶ ପରିଷଦର ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗାନ୍ଧୀ ଦର୍ଶନ ଆଲୋଚନାରେ ଭାଗ ନେଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଥିଲେ ଯେ ପୁରୀ ସହିତ ଗାନ୍ଧିଜୀଙ୍କ ସମ୍ପର୍କ ଅତି ନିବିଡ଼ ଥିଲା। ଗାନ୍ଧିଜୀଙ୍କ ଆଦର୍ଶ, ଗାନ୍ଧୀ ବାଣୀ ଓ ଗାନ୍ଧୀ ଚେତନା ସମାଜରେ ଶୃଙ୍ଖଳା ଏବଂ ସଂସ୍କାର ଆଣିପାରିବ। ଗାନ୍ଧିଜୀଙ୍କ ଦେଶପ୍ରେମ ଯୁବ ଓ ଛାତ୍ର ସମାଜ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛି ବୋଲି ସେ କହିଥିଲେ। ବିଶିଷ୍ଟ ଗାନ୍ଧୀବାଦୀ ପଦ୍ମଚରଣ ନାୟକ ଗାନ୍ଧିଜୀଙ୍କ ରଚନାତ୍ମକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ମତବ୍ୟକ୍ତ କରିଥିଲେ ଯେ ଗାନ୍ଧିଜୀଙ୍କ ଅଧୁରା ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ତାଙ୍କ ସ୍ମୃତି ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ନିଶାମୁକ୍ତ ଭାରତ ଗଠନ ପାଇଁ ଗାନ୍ଧିଜୀ ଦେଖିଥିବା ସ୍ୱପ୍ନ ଆଜି ଦୁଃସ୍ୱପ୍ନରେ ପରିଣତ ହୋଇଛି। ମଣିଷ ଭିତରୁ ମାନବିକତା ହଜିଗଲାଣି। ଲୋକମାନଙ୍କ ଧନ ଜୀବନର ସୁରକ୍ଷା ପରିବର୍ତ୍ତେ ସରକାର ମଦ ସୂତ୍ରରୁ ରାଜସ୍ୱ ଆୟ ପ୍ରତି ଗୁରୁତ୍ୱ ଦେଉଛନ୍ତି। ଏହା ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶ ବିରୋଧୀ ବୋଲି ସେ କହିଥିଲେ। ବିଶିଷ୍ଟ ଗାନ୍ଧୀବାଦୀ ପ୍ରହ୍ଲାଦ କୁମାର ସିଂ କହିଥିଲେ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ 1920 ମସିହାର କଂଗ୍ରେସ ଅଧିବେଶନରେ ଗାନ୍ଧିଜୀ ସଂକଳ୍ପ ଗ୍ରହଣ କରିଥିଲେ। ଏହାଛଡ଼ା ସେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କୁ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ସଭାପତି ରୂପେ ମନୋନୀତ କରିଥିଲେ। ହୀରାକୁଦ ବନ୍ଧ ନିର୍ମାଣ ପାଇଁ ଗାନ୍ଧିଜୀ ସାର୍ ବିଶ୍ୱେଶ୍ୱରାୟଙ୍କୁ ପତ୍ର ଲେଖିଥିଲେ। ଭାଷାଭିତ୍ତିକ ରାଜ୍ୟ ଗଠନ କ୍ଷେତ୍ରରେ ଗାନ୍ଧିଜୀ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ବୋଲି ସେ କହିଥିଲେ। ବିଶିଷ୍ଟ ଗାନ୍ଧୀବାଦୀ ତଥା ସ୍ତମ୍ଭକାର ଗୌରାଙ୍ଗ ଚରଣ ପରିଡ଼ା ଉତ୍କଳମଣି ଗୋପବନ୍ଧୁ ଗାନ୍ଧିଜୀଙ୍କର ସବୁଠାରୁ ପ୍ରିୟ ଥିଲେ ବୋଲି ଉଲ୍ଲେଖ କରି କହିଥିଲେ ଯେ ଗୋପବନ୍ଧୁଙ୍କର ଅନୁରୋଧ ରକ୍ଷା କରି ଗାନ୍ଧିଜୀ ଓଡ଼ିଶା ଆସିଥିଲେ। ଗାନ୍ଧିଜୀ ଶ୍ରୀ ଜଗନ୍ନାଥଙ୍କୁ ଆଦୌ ଦର୍ଶନ କରିନଥିବା ଯୁକ୍ତିରେ କୌଣସି ସତ୍ୟତା ନାହିଁ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଗାନ୍ଧିଜୀ ଦିବ୍ୟ ଅନୁଭୂତି ଲାଭ କରିଥିବା ତାଙ୍କ ପୁସ୍ତକରେ ଲେଖିଛନ୍ତି। ଅବସରପ୍ରାପ୍ତ ରାଷ୍ଟ୍ରଦୂତ ମଳୟ ମିଶ୍ର କହିଥିଲେ ଯେ ଗାନ୍ଧିଜୀଙ୍କ ଆଦର୍ଶ ଓ ନେତୃତ୍ୱକୁ ସମଗ୍ର ବିଶ୍ୱ ଗ୍ରହଣ କରିଛି। ବିଶ୍ୱରେ ଏଭଳି କୌଣସି ଦେଶ ନାହିଁ ଯେଉଁଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନାହିଁ। ଗାନ୍ଧିଜୀଙ୍କ ଚିନ୍ତାଧାରାକୁ କାର୍ଯ୍ୟରେ ପରିଣତ କରାଯିବା ପାଇଁ ସେ ପରାମର୍ଶ ଦେଇଥିଲେ। ସର୍ବୋଦୟ ମେଳା କମିଟି ସଭାପତି ଡାକ୍ତର ରାଧାକାନ୍ତ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଉମାବଲ୍ଲଭ ମହାପାତ୍ର, ଶିକ୍ଷାବିତ୍ ରଘୁନାଥ ମହାପାତ୍ର, ସମାଜସେବୀ ଜୟନ୍ତୀ ମହାପାତ୍ର ଓ ହରପ୍ରିୟା ସାହୁ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପଣ୍ଡିତ ଦୟାନିଧି ଦାସଙ୍କ ଦ୍ୱାରା ପ୍ରାରମ୍ଭରେ ବେଦ ପାଠ କରାଯାଇଥିବା ବେଳେ ଲିଙ୍ଗରାଜ କଳାନିକେତନର କଣ୍ଠଶିଳ୍ପୀମାନେ ଗୁରୁ ଜଗନ୍ନାଥ ମିଶ୍ର ଓ ଗୁରୁ ପ୍ରକାଶ କୁମାର ରଥଙ୍କ ନିର୍ଦ୍ଦେଶନାରେ ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନତୋ ଗାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ଗାନ୍ଧୀବାଦୀ ପଦ୍ମଚରଣ ନାୟକ, ପ୍ରହ୍ଲାଦ କୁମାର ସିଂ ଓ ଗୌରାଙ୍ଗ ଚରଣ ପରିଡ଼ାଙ୍କୁ ଶତବାର୍ଷିକୀ ସ୍ମାରକୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଯୁକ୍ତ 3 ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ସେମିଷ୍ଟାର ପରୀକ୍ଷା ଖାତାର ଉପଯୁକ୍ତ ମୂଲ୍ୟାୟନ କରାଯାଇ ନାହିଁ ଓ ସଠିକ ନମ୍ବର ଦିଆଯାଇ ନାହିଁ ବୋଲି ସରକାରୀ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ବାଣିଜ୍ୟ ବିଭାଗ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେମାନେ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଏ ବିଷୟରେ ସେମାନେ ବିଭାଗୀୟ ମୁଖ୍ୟଙ୍କୁ ଦରଖାସ୍ତ ଦେଇଥିଲେ, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଏପ୍ରିଲ ମାସରେ ଯୁକ୍ତ 3ର ତୃତୀୟ ସେମିଷ୍ଟର ପରୀକ୍ଷା ହେବାର ଅଛି, କିନ୍ତୁ ଛାତ୍ରୀମାନେ ସମ୍ପ୍ରତି ସମ୍ମୁଖୀନ ହୋଇଥିବା ସମସ୍ୟାର ସମାଧାନ କରାଯାଉ ନାହିଁ। ପରୀକ୍ଷା ଖାତାର ସଠିକ ମୂଲ୍ୟାୟନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ଅଧ୍ୟକ୍ଷାଙ୍କୁ ମୌସୁମୀ ବାରିକ, ତପସ୍ୱିନୀ ମିଶ୍ର, ସୁମିତ୍ରା ପ୍ରଧାନ, ମୋନାଲିସା ଜାଲି, ଗୀତାଞ୍ଜଳି ହରିଚନ୍ଦନ, ପ୍ରିୟଦର୍ଶିନୀ ପଣ୍ଡା, ରଶ୍ମିତା ରାଉତ, ସୋନାଲି ଦାସ, ମଧୁସ୍ମିତା ସାହୁ, ଶ୍ୱେତଲିନା ସାହୁ, ସଙ୍ଗୀତା ନାୟକ, ସଙ୍ଗୀତା ମାଝୀ, ସୁଭଦ୍ରା ସ୍ୱାଇଁ ଓ ସ୍ୱପ୍ନା ଚକ୍ରବର୍ତ୍ତୀ ପ୍ରମୁଖ 23 ଜଣ ଛାତ୍ରୀ ନିବେଦନ କରିଛନ୍ତି।
2009ରେ ଆମର ଏକ୍ଜାମ୍ ହେଇଥିଲା, ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହେଇଥିଲା।
ନାଇଁ, ଯେତେବେଳେ ଫର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହେଇଥିଲା, ଆମକୁ ସେମାନେ କହିଥିଲେ ଆମକୁ ରେଜଲ୍ଟ ସେ ଦୁଇଟା ସେମିଷ୍ଟର ଆମେ ପଇସା ଏକାଠି ଦେଇ ଦେଇଥିଲୁ। ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର ଦୁଇଟାକୁ ମିଶେଇକି ଦେଇ ଦେଇଥିଲୁ। ତାପରେ ଆମେ ଏକ୍ଜାମ୍ ଦେଲୁ। ଏକ୍ଜାମ୍ ଦେଲା ପରେ ଦେଢ଼ ବର୍ଷ ପରେ ଆମର ରେଜଲ୍ଟ ବାହାରିଲା, ମାନେ ଏଇ 24ରେ ଆମ ରେଜଲ୍ଟ ବାହାରିଲା। ଯେତେବେଳେ ଆମେ ରେଜଲ୍ଟ ଦେଖିଲୁ, ସେତେବେଳେ ଆମେ ଦେଖିଲୁ ଯେ ରେଜଲ୍ଟର ସବୁ ଜିରୋ, ମାନେ ଚାରିଟାକ ପେପର ପିଲାମାନଙ୍କର ବ୍ୟାକ୍ ଲାଗିଛି, ଅଧା ଅଧି ପିଲାଙ୍କର ବ୍ୟାକ୍ ଲାଗିଛି। ଆମେ ପ୍ରୋବ୍ଲେମଟା ହେଲା, ଆମେ ଆସି କାହାକୁ କହିବୁ? ପ୍ରିନ୍ସିପାଲ ମ୍ୟାମ୍କୁ କହିବୁ। ତ ଆମେ ଆସିଲୁ, ପ୍ରିନ୍ସିପାଲ ମ୍ୟାମ୍ କହିଲେ, ତୁମେ ଆପ୍ଲିକେସନ୍ ଲେଖ, କାଳେ ଏରର ହେଇଥିବ କେଉଁଠି, କମ୍ପ୍ୟୁଟର ମାନଙ୍କର ଏରର ହେଇଥିବ କି ଟାବୁଲେସନ୍ର ଏରର ହେଇଥିବ କି ବଗେରା ବଗେରା ସବୁ କହିଲେ। ତ ଆମେ ଆପ୍ଲିକେସନ୍ ଲେଖିଲୁ। ଆମେ ଯଦି ଆପ୍ଲିକେସନ୍ ଲେଖିକି 50ଟା, 30ଟା, 60ଟା ଆମେ କାଢ଼ିଦେଲୁ ଜେରକ୍ସ। ଆମକୁ କହୁଛନ୍ତି ଏଇଟା ଭୁଲ ହେଇଛି ଆପ୍ଲିକେସନ୍। ଠିକ୍ ଅଛି, ଆମର ଭୁଲ ହେଇଛି, ଆପଣ କୁହନ୍ତୁ ଆମେ କେଉଁ ହିସାବରେ ଲେଖିବୁ। ଯେହେତୁ ଆପଣ ଆମର ବଡ଼, ଆପଣ କହିଲେ ଆମେ ତ ଲେଖିବୁ ନା। ତ ଯେତେବେଳେ ଆମେ ସବୁ ଲେଖିଲୁ, ତାପରେ ଆସିକି କହୁଛନ୍ତି, କହିଲେ, ଦେଖନ୍ତୁ ମ୍ୟାମ୍, ଆମେ ଆପ୍ଲିକେସନ୍ ଲେଖିଦେଇଛୁ। ଆମର ଦାବି ଏହା ଯେ ଆମକୁ ଆମେ ଏକ୍ଜାମ୍ ଟୋଟାଲି ଦେବୁନୁ, ଆମକୁ ଆମ ଖାତା ଦେଖାଯାଉ, ତାପରେ ଆମେ ଡିସାଇଡ଼୍ କରିବୁ ଆମେ ନିଜେ ଫେଲ୍ ହେଇଛୁ କି ପାସ୍ ହେଇଛୁ।
କେବଳ ଆପଣ ଡିପାର୍ଟମେଣ୍ଟ ନା ଅଲଗା କ'ଣ ଡିପାର୍ଟମେଣ୍ଟ?
ନା, ଆମେ ଆମ ଡିପାର୍ଟମେଣ୍ଟ କଥା କହିପାରିବା ଆଜ୍ଞା, କମର୍ସ ଡିପାର୍ଟମେଣ୍ଟ। କିନ୍ତୁ ଆମେ କମର୍ସ ଡିପାର୍ଟମେଣ୍ଟ, ଆର୍ଟ୍ସ ପିଲାଙ୍କର ବି ଲାଗିଛି, ସାଇନ୍ସ ପିଲାମାନଙ୍କର ବି ଲାଗିଛି, ଅଳ୍ପ ପିଲାଙ୍କ ସେମାନଙ୍କ, କିନ୍ତୁ କମର୍ସ ଡିପାର୍ଟମେଣ୍ଟରେ ଅଧା ଅଧି ପିଲାଙ୍କର ଲାଗିଛି।
ତାଙ୍କର ଅଭିଯୋଗ, ସେମାନେ କହୁଛନ୍ତି ଯେ ମୋଷ୍ଟ ଅଫ୍ the ଷ୍ଟୁଡେଣ୍ଟସ୍ଙ୍କର କମର୍ସରେ ସେମାନଙ୍କର ଜିରୋ ମାର୍କସ୍ ଗୁଡ଼ାଏ ଆସିଛି। Actually that is zero marks ନୁହଁ, that is zero point. ତ ସେଥିରେ ଲେସ୍ ଦେନ୍ ଯେଉଁମାନଙ୍କର 35 ମାର୍କସ୍ ରହେ, ସେମାନଙ୍କୁ ଜିରୋ ପଏଣ୍ଟସ୍ ଆସାଇନ୍ କରାଯାଏ। ଆଚ୍ଛା, ତ ସେମାନେ ମୋତେ ଆସିଥିଲେ, କହିଲେ, ମ୍ୟାଡ଼ାମ୍, ଆଉ ଏମିତି ସମସ୍ତଙ୍କ ଜିରୋ ପଏଣ୍ଟ ଆସିଛି। ମୁଁ କହିଲି, ଦେଖ ତ, ଏଇଟା ଜିରୋ ପଏଣ୍ଟ ମାନେ ଲେସ୍ ଦେନ୍ 35 ତମେ ଯେଉଁ କହୁଛ, ଠିକ୍ ଅଛି। ସେମାନେ କହିଲେ, ମ୍ୟାଡ଼ାମ୍, ଆପଣ ଲେଖିଦିଅନ୍ତୁ, ରେକ୍ଟିଫାଏ କରିବେ, ମାନେ ରେକ୍ଟିଫାଏ କର। ଆରେ ତମେ କେମିତି ଜାଣିଲ ଯେ how this is incorrect? ତ one has to be sure that this is incorrect. ସେଇଟା କେତେବେଳେ ଜାଣିବେ? ଯେତେବେଳେ ଆମର ମାର୍କସିଟ୍ ସିଆଡ଼ୁ ଆସିବ। ତ ସେଇଆ ମୁଁ କହିଲି, ଜଣେ as per rule, as per ଆମର ଇନଷ୍ଟ୍ରକ୍ସନ୍, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ, ଆମର ୟୁନିଭର୍ସିଟିର ଗାଇଡ଼ଲାଇନ୍ସ ହିସାବରେ ଜଣେ ଚାହିଁଲେ ୱାନ୍ ମନ୍ଥ ଭିତରେ ସେ ଆପ୍ଲାଏ କରିପାରିବ। ତ ସେଇଟା ମୁଁ ପରଦିନ ସେମାନଙ୍କ ସହିତ କଥା ହେଲି। ମୁଁ କହିଲି, ଝିଅ, ଆଉ ଗୋଟେ 2 ଦିନ ୱେଟ୍ କରିଯା, ଆଉ ଦିନେ କି ଅଧେ ୱେଟ୍ କରିଯା, ସୋ that marksheets ପଳେଇ ଆସିବ। ତାପରେ ତମେ ଯେଉଁ ୱାଇଜ୍ କହିବ, ଆମେ ଦେଖିବା ସତରେ ଇନକରେକ୍ଟ ଅଛି, ଡିସ୍କ୍ରିପାନ୍ସି ଅଛି, ତାହେଲେ ଆମେ ତୁମେ ଆପ୍ଲିକେସନ୍ ଲେଖିବ, ଆମେ ସେଥିରେ ଆମେ ଫରୱାର୍ଡ଼ କରିଦେବୁ, ଏକ୍ଜାମିନେସନ୍ ସେକ୍ସନ୍ ଥ୍ରୁରେ ଆମେ ଫରୱାର୍ଡ଼ କରିବୁ, ହେଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384.
Brown sugar ଚୋରା କାରବାର ବିରୋଧରେ ଅଭିଯାନକୁ ଅବ୍ୟାହତ ରଖିଛି ପୁରୀ ପୋଲିସ। ମାଦକ ଦ୍ରବ୍ୟ ଚୋରା କାରବାରୀଙ୍କୁ ବ୍ରାଉନ ସୁଗର ଯୋଗାଉଥିବା ଅଭିଯୋଗରେ ଟାଉନ ଥାନା ପୋଲିସ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଭାସ୍କର ପଟ୍ଟନାୟକଙ୍କ ପୁଅ ମାନସ କୁମାର ପଟ୍ଟନାୟକ, ବୟସ 30 ଓ ଚତୁର୍ଭୁଜ ବଳିୟାର ସିଂଙ୍କ ପୁଅ ସୌମ୍ୟକାନ୍ତ ବଳିୟାର ସିଂ, ବୟସ 28। ସେମାନଙ୍କ ଘର ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ଟାଉନ ଥାନା ଅଧୀନସ୍ଥ ପଲ୍ଲା ଗ୍ରାମରେ। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଏନଡିପିଏସ୍ ଆଇନର 21 ଖ ଓ 29 ଦଫାରେ 85/2021 ନମ୍ବର ମାମଲା ରୁଜୁ କରାଯାଇଛି। ସେମାନଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ବ୍ରାଉନ ସୁଗାର କାରବାର ଅଭିଯୋଗରେ ଉପରୋକ୍ତ ମାମଲାରେ ସାତ ଜଣଙ୍କୁ ଗିରଫ କରାଯାଇଥିଲା। ଆଉ ଦୁଇ ଜଣଙ୍କୁ ଗିରଫ କରାଯିବା ପରେ ସେମାନଙ୍କ ସଂଖ୍ୟା ନଅରେ ପହଞ୍ଚିଛି। ରାସ୍ତାରେ ଗାଡି ଅଟକାଇ ଡକାୟତି କରିବା ପାଇଁ ମସୁଧା କରୁଥିବା ବେଳେ ପିପିଲି ଥାନା ପୋଲିସ ଚାରି ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଲୁହାଛଡ଼ ଓ ବିସ୍ଫୋରକ ବୋମାର କିଛି ଅଂଶ ଏବଂ ଖାଲି ମଦ ବୋତଲ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଶୁକ୍ରବାର ରାତିରେ ପିପିଲି ଥାନାର ସବ୍ ଇନ୍ସପେକ୍ଟର ଏସ୍.କେ. ଦାସ ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ମାରଣାସ୍ତ୍ରରେ ସଜ୍ଜିତ 6-7 ଜଣ ଅସାମାଜିକ ଯୁବକ ତରାଗାଜ ପୋଲ ନିକଟରେ ଡକାୟତି କରିବା ଉଦ୍ଦେଶ୍ୟରେ ଏକତ୍ରିତ ହୋଇଥିବା ସମ୍ପର୍କରେ ଖବର ମିଳିଥିଲା। ପୋଲିସ ପାର୍ଟି ତୁରନ୍ତ ସମ୍ପୃକ୍ତ ଅଞ୍ଚଳକୁ ଯାଇ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ସମ୍ପୃକ୍ତ ଯୁବକମାନେ ବୋମା ଫୋପାଡ଼ିଥିଲେ। ମାତ୍ର ପୋଲିସ କର୍ମଚାରୀମାନେ କୌଣସି ମତେ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ପୋଲିସ 4 ଜଣଙ୍କୁ ଧରିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଯାଇଥିଲେ। ଗିରଫ 4 ଜଣ ଯୁବକ ହେଲେ ପିପିଲି ଥାନା ହରିଅନ୍ତାର ରମେଶ ସ୍ୱାଇଁଙ୍କ ପୁଅ ରାକେଶ ସ୍ୱାଇଁ, ବୟସ 24, କୃଷ୍ଣପୁରର ପ୍ରମୋଦ ବେହେରାଙ୍କ ପୁଅ ପବିତ୍ର କୁମାର ବେହେରା, ବୟସ 21, ବଳଙ୍ଗା ଥାନା ଶମ୍ଭୁ ଭାରତୀ ପାଟଣାର ପ୍ରହ୍ଲାଦ ସାହୁଙ୍କ ପୁଅ ଜଗନ୍ନାଥ ସାହୁ, ବୟସ 22 ଓ ବଳରାମ ସାହୁ, ବୟସ 21। ସେମାନଙ୍କୁ ଶନିବାର ଦିନ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଛି। ଗିରଫ ଅଭିଯୁକ୍ତମାନେ ଏକାଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅଭିଯୁକ୍ତ ରାକେଶ ସ୍ୱାଇଁ ଓ ପବିତ୍ର ବେହେରା ପିପିଲି ଥାନାରେ 2ଟି ମାମଲାରେ ସଂଶ୍ଳିଷ୍ଟ ଥିବାବେଳେ ଜଗନ୍ନାଥ ସାହୁ ଓ ବଳରାମ ସାହୁଙ୍କ ବିରୁଦ୍ଧରେ ବଳଙ୍ଗା ଥାନାରେ 6ଟି ମାମଲା ରହିଛି। ପିପିଲି ଥାନାରେ ଏ ସମ୍ପର୍କରେ ଆଇପିସିର 399, 402, 353, 307, ଅସ୍ତ୍ରଶସ୍ତ୍ର ଆଇନର 25 ଏବଂ ବିସ୍ଫୋରକ ଦ୍ରବ୍ୟ ଆଇନର 4 ଓ 5 ଦଫାରେ ମାମଲା ରୁଜୁ କରାଯାଇଛି।
କୁମ୍ଭାରପଡ଼ା ଥାନା ପୋଲିସ 6 ଗ୍ରାମ 3 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିବା ସଙ୍ଗେ ସଙ୍ଗେ 2 ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 1500 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନାର ସବ୍ ଇନ୍ସପେକ୍ଟର ଲୋପାମୁଦ୍ରା ପଣ୍ଡା ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ କରୁଥିବା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରି ଏହି ବ୍ରାଉନ ସୁଗର ଜବତ କରିଥିଲେ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ରାମଚଣ୍ଡୀ ବାଲି ଉପର ବସ୍ତିର ସ୍ୱର୍ଗତ ରାଜକିଶୋର ପ୍ରଧାନଙ୍କ ପୁଅ ଜିତେନ୍ଦ୍ର ପ୍ରଧାନ, ବୟସ 33 ଓ କାହ୍ନୁଚରଣ ନାୟକଙ୍କ ପୁଅ ଶିବ ନାୟକ, ବୟସ 22। ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଏନଡିପିଏସ୍ ଆଇନର 21 ଖ ଓ 29 ଦଫାରେ 90/2021 ନମ୍ବର ମାମଲା ରୁଜୁ କରାଯାଇଛି।
ପୁରୀ ବାର ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଆଡଭୋକେଟ ଶୁଭେନ୍ଦୁ ଦାସ ନିର୍ବାଚନ ଅଧିକାରୀ ରୂପେ ଏହି ନିର୍ବାଚନ ପରିଚାଳନା କରିଥିଲେ। ବାର ଆସୋସିଏସନ ହଲରେ ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା। ପରିଚୟ ପତ୍ର ଦେଖାଇ ଆସୋସିଏସନର ସଦସ୍ୟମାନେ ମତଦାନ କରିଥିଲେ। ମତଦାନ ଶେଷ ହେବା ପରେ ଭୋଟ ଗଣତି ଆରମ୍ଭ ହୋଇଥିଲା। ମାର୍ଚ୍ଚ ମାସ ଚତୁର୍ଥ ଶନିବାରରେ ଅନୁଷ୍ଠିତ ହୋଇଯାଇଛି ଚତୁର୍ଥ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବଡ଼ଦାଣ୍ଡରେ ସମ୍ମିଳିତ ସଫେଇ ସେବା କରାଯିବା ସହ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଥିସହିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇଥିଲା ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ। ବହୁ ସ୍ଥାନୀୟ ଅଧିବାସୀ, ଅଧିକାରୀ ଓ ପର୍ଯ୍ୟଟକ ଏଥିରେ ଅଂଶଗ୍ରହଣ କରିଥିଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ପରିବେଷିତ ହୋଇଥିଲା ଭଜନ ଓ ଦେଶାତ୍ମବୋଧକ ସଙ୍ଗୀତ। କାର୍ତ୍ତିକ ସାହୁ ଓ ତାଙ୍କ ସାଥୀମାନେ ଏହି କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଟାଉନ ଥାନା ସମ୍ମୁଖରେ ସିଦ୍ଧ ମହାବୀର ସଙ୍ଗୀତ ପରିଷଦ ପକ୍ଷରୁ ଗୁରୁ ସତ୍ୟପ୍ରିୟ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଭଜନ ଓ ଦେଶାତ୍ମବୋଧକ ସଙ୍ଗୀତ ପରିବେଷିତ ହୋଇଥିଲା। ମାର୍କେଟ ଛକରେ ମହାବୀର ଡ୍ୟାନ୍ସ ଗ୍ରୁପର ଶିକ୍ଷାର୍ଥୀମାନଙ୍କ ଦ୍ୱାରା ନାରାୟଣ ବେଜଙ୍କ ନେତୃତ୍ୱରେ ପରିବେଷଣ କରାଯାଇଥିଲା ଲୋକନୃତ୍ୟ। ବୈଭବ ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ରେଖାରାଣୀ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ରାମଚଣ୍ଡୀ ବାଲିକୁଦ ସାହି ପକ୍ଷରୁ ମନୀଷା ନାୟକଙ୍କ ନେତୃତ୍ୱରେ କଳାକାରମାନେ ଲୋକନୃତ୍ୟ ପରିବେଷଣ କରିଥିଲେ। ବଡ଼ଶଙ୍ଖ ଛକରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ରଘୁରାଜପୁର ଗଙ୍ଗାଧର ଗୋଟିପୁଅ ଗୁରୁକୁଳର ଜିତେନ୍ଦ୍ର ନାୟକ ଓଡ଼ିଶାର ପାରମ୍ପରିକ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ।
ଗୁଣ୍ଡିଚା ମନ୍ଦିର ନିକଟସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ରୂପଲତା ମହାନ୍ତି ଓ ତାଙ୍କର ସାଥୀ ବୃନ୍ଦ। ବଡ଼ଦାଣ୍ଡ ସେବା ଅବସରରେ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ରଙ୍ଗଶାଳା ପକ୍ଷରୁ ମଞ୍ଚସ୍ଥ ନାଟକ ଗାନ୍ଧୀଙ୍କ ଓଡ଼ିଶା। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ଉପଲକ୍ଷେ ପରିବେଷିତ ଏହି ନାଟକର ନିର୍ଦ୍ଦେଶନା ଦେଇଥିଲେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ବିକ୍ରମ ସାହୁ। ଏହି ଅବସରରେ ଗାନ୍ଧିଜୀଙ୍କ ପ୍ରଥମ ପୁରୀ ଆଗମନର ଶତବାର୍ଷିକୀ ଉପଲକ୍ଷେ ଭାରତୀୟ ଡାକ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସ୍ମାରକୀ ଲଫାପା ଲୋକାର୍ପିତ ହୋଇଥିଲା। ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ପ୍ରାମାଣିକ ଚଳଚ୍ଚିତ୍ର ଶ୍ରୀକ୍ଷେତ୍ରରୁ ସାହିଯାତର ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକ, ବିଶିଷ୍ଟ ଗାନ୍ଧୀବାଦୀ ଲେଖକ ଗୌରାଙ୍ଗ ଚରଣ ପରିଡ଼ା ଓ ଆନ୍ତର୍ଜାତିକ ମଡେଲ ଟ୍ରେନର ମିସ୍ ଲାବଣ୍ୟ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଦୁର୍ଗାମାଧବ କର ଓ ତାଙ୍କର ସାଥୀ ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ଗାନ୍ଧିଜୀଙ୍କ ଉପରେ ଆଧାରିତ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଚତୁର୍ଥ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଅତିରିକ୍ତ ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଡାକ ବିଭାଗର ସିନିୟର ସୁପରିଟେଣ୍ଡେଣ୍ଟ ବିପିନ ବିହାରୀ ମହାନ୍ତି ଓ ପିଆରଓ ସୁଧାଂଶୁ ଶେଖର ଦାସ ଅତିଥି ରୂପେ ଯୋଗଦାନ କରିଥିଲେ। ଚତୁର୍ଥ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
ଓଡ଼ିଶାବାସୀଙ୍କର ବହୁଦିନର ସ୍ୱପ୍ନ ଫଳ। କିନ୍ତୁ ସେତେବେଳକୁ ଉତ୍କଳମଣି ଗୋପବନ୍ଧୁ ଦାସ କି ଉତ୍କଳ ଗୌରବ ମଧୁସୂଦନ ଦାସ ବଞ୍ଚି ନଥିଲେ। କୃଷ୍ଣଚନ୍ଦ୍ର ଗଜପତି ହେଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ତାର 2.5 ମାସ ପରେ ବିଶ୍ୱନାଥ ଦାସ ହେଲେ ଓଡ଼ିଶାର ପ୍ରଧାନମନ୍ତ୍ରୀ।
ବିଶ୍ୱବ୍ୟାପକ ଚିରସୁନ୍ଦର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର ହରି ହରି ବୋଲ।
ପିପିଲି ଉପନିର୍ବାଚନର ପରିଚାଳନା ଦାୟିତ୍ୱରେ ଥିବା ନୋଡାଲ ଅଧିକାରୀମାନଙ୍କ ବୈଠକ ସ୍ୱତନ୍ତ୍ର ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ କଡ଼ାକଡ଼ି ଭାବେ ଆଦର୍ଶ ଆଚରଣ ବିଧି ପାଳନ କରିବାକୁ ଜିଲ୍ଲାପାଳ ବୈଠକରେ ପରାମର୍ଶ ଦେବା ସହ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱାରୋପ କରିଥିଲେ। ମତଦାନ କେନ୍ଦ୍ରମାନଙ୍କରେ ଭୋଟରମାନେ କୋଭିଡ ନିୟମ ପାଳନ କରିବା ପ୍ରତି ଦୃଷ୍ଟି ଦେବା ଓ ଏଥିପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନ, ଉପଜିଲ୍ଲାପାଳ ଭବତାରଣ ସାହୁ, ଡେପୁଟି କଲେକ୍ଟର ସୁମନ୍ତ କର ଓ ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ର୍ୟାପ୍ ଶୈଳୀରେ ପ୍ରସ୍ତୁତ ହୋଇଛି ଦେବଦେବ ମହାଦେବଙ୍କ ଉପରେ ପ୍ରସ୍ତୁତ ଡମର ଡମରୁ। ର୍ୟାପର ରାଜେଶ ରୂପେ ପରିଚିତ ସିଂହାରୀ ସେବାୟତ ପରିବାରରେ ଜନ୍ମିତ ରାଜେଶ କୁମାର କର ନିଜେ ଡମର ଡମରୁର ଗୀତ ରଚନା କରିବା ସହିତ କଣ୍ଠଦାନ କରିଛନ୍ତି। ତାଙ୍କ ସଙ୍ଗୀତରେ ସଂଳାପ ଦେଇଛନ୍ତି ଆରିୟନ ଖୁଣ୍ଟିଆ ଓ ସଙ୍ଗୀତ ପରିଚାଳନା କରିଛନ୍ତି ନିକି ନିକାଶ। ଶକ୍ତିଶ୍ୱର ମହାପାତ୍ରଙ୍କ ଦ୍ୱାରା ଗୀତ ରେକର୍ଡିଂ କରାଯାଇଛି। ଏହି ଭିଡିଓଟିକୁ ପ୍ରସ୍ତୁତ କରିଛନ୍ତି କ୍ୟାମେରା ବାବା ଓ ତାଙ୍କ ଧର୍ମପତ୍ନୀ ଲୀନା ଜାନା। କୋଲକାତାର ପ୍ରାଇମ ଟାଇମ ମେଗା ସିରିଏଲର ସୁନାମଧନ୍ୟ ନିର୍ଦ୍ଦେଶକ ଅନୁପ ଦାସ ଓ ଭୁବନେଶ୍ୱରର ପ୍ରଖ୍ୟାତ ସିନେମାଟୋଗ୍ରାଫର କ୍ୟାମେରା ବାବା ଏହି ର୍ୟାପ୍ ଆଲବମରେ ନିର୍ଦ୍ଦେଶନା ଦେଇଛନ୍ତି। ସମ୍ପୂର୍ଣ୍ଣ ଆଲବମଟି 28 ତାରିଖ ଅପରାହ୍ନ 12ଟା ସମୟରେ ରାଜେଶ କରଙ୍କ ୟୁଟ୍ୟୁବ ଚ୍ୟାନେଲ RR wrapper ରାଜେଶରେ ରିଲିଜ ହେବାକୁ ଯାଉଛି। ଜାତିର ଜନକ ମହାତ୍ମା ଗାନ୍ଧୀ 1921 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ସେହି ବର୍ଷ ମାର୍ଚ୍ଚ 26 ତାରିଖରେ ଗାନ୍ଧିଜୀ କସ୍ତୁରବାଙ୍କ ସହ ପୁରୀ ଆସିଥିଲେ। ଚଳିତ ବର୍ଷ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ପାଳନ ପରିପ୍ରେକ୍ଷୀରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଜିଲ୍ଲା ସଂସ୍କୃତି ପରିଷଦ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଗାନ୍ଧିଜୀଙ୍କ ଓଡ଼ିଶା ନାଟକ ମଞ୍ଚସ୍ଥ ହୋଇଯାଇଛି। ଅହିଂସାର ବାର୍ତ୍ତା ପ୍ରଦାନ କରିଥିବା ଏହି ନାଟକକୁ ଆନୁଷ୍ଠାନିକ ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଉଦ୍ଘାଟନ କରିଥିଲେ। ରଙ୍ଗଶାଳାର ନିର୍ଦ୍ଦେଶକ ବିକ୍ରମ କୁମାର ସାହୁ ଉପସ୍ଥିତ ଥିଲେ। 70 ଜଣ କଳାକାର ଏହି ନାଟକରେ ବିଭିନ୍ନ ଭୂମିକାକୁ ରୂପ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ବିକାଶ ଦତ୍ତ, ସମୀର ଶତପଥୀ, ଦୀପୁନ ତ୍ରିପାଠୀ, ପ୍ରଭୁପାଦ ମହାପାତ୍ର ଓ ଗଣେଶ୍ୱର ଦାସ।
ମୋର ପ୍ରିୟ ଓଡ଼ିଶାର ଭାଇ ଓ ଭଉଣୀମାନେ, ଆଜି 1921 ମସିହା ମାର୍ଚ୍ଚ 23 ତାରିଖ, ପବିତ୍ର ଦୋଳ ପୂର୍ଣ୍ଣିମା। ଚାରିଆଡ଼େ ରଙ୍ଗର ସମ୍ଭାର। ଏତେ ଦିନ ଧରି ଆପଣ ଯେଉଁ ମହାତ୍ମାକୁ ଦର୍ଶନ କରିବା ପାଇଁ ଉତ୍କଣ୍ଠିତ ହୋଇ ଅପେକ୍ଷା କରିଥିଲେ, ସେ ମହାତ୍ମା ଆଜି ଆପଣମାନଙ୍କ ମହାତ୍ମା ଗାନ୍ଧୀ କି, ଗାନ୍ଧୀ କି, ଗାନ୍ଧୀ କି।
ମୁଁ ଓଡ଼ିଶାର ଦୁର୍ଭିକ୍ଷ ଦେଖିଲି। ଇଂରେଜ ହାକିମମାନେ ବଡ଼ ବଡ଼ କୋଠା ଘରେ ଆରାମରେ ରହୁଥିଲା ବେଳେ ସାଧାରଣ ଲୋକ ଭୋକ ଉପାସରେ ରାସ୍ତାରେ ବୁଲୁଛନ୍ତି। ଦେହର ଦିଖଣ୍ଡ ହାଡ଼, ଖାଇବାକୁ ମୁଠେ ଦାନା ବି ନାହିଁ। ଏ ଦୃଶ୍ୟ ମୋତେ ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ। ମୁଁ ତ ଜଣେ ସାମାନ୍ୟ ଫକୀର, ଭାରତ ସାରା ବୁଲି
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।